ନମସ୍କାର ଦର୍ଶକ ବନ୍ଧୁ, ବର୍ଷାଙ୍କ ନୂଆ ଫିଲ୍ମକୁ ନେଇ ମୁହଁ ଖୋଲିଲେ ସାଂସଦ ଅନୁଭବ ମହାନ୍ତି। ଏମିତି କଥା କହିଲେ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ତେଣୁ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଚ୍ୟାନେଲଟିକୁ ମାଗଣାରେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ଫିଲ୍ମ ଦୁନିଆ ଓ ସିରିଏଲ୍ ଦୁନିଆର ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତ ଦର୍ଶକ ବନ୍ଧୁ, ଆସିବାକୁ ଯାଉଛି ଅଲିଉଡ଼ କୁଇନ୍ ବର୍ଷା ପ୍ରିୟଦର୍ଶିନୀଙ୍କ ନୂଆ ଚଳଚ୍ଚିତ୍ର ବିଜୟିନୀ। ତେବେ ବର୍ଷାଙ୍କ ଏହି ନୂଆ ଚଳଚ୍ଚିତ୍ରକୁ ନେଇ ସମସ୍ତ ସୋସିଆଲ ଆକାଉଣ୍ଟରେ ଅନୁଭବ ଲେଖି ବା ମେସେଜ କରି ଜଣାଇଛନ୍ତି ଯେ, ସମ୍ମାନୀୟ ବର୍ଷା ପ୍ରିୟଦର୍ଶିନୀ, ତୁମ ନୂଆ ଚଳଚ୍ଚିତ୍ର ସୁଟିଂ ବିଷୟରେ ଜାଣିବାକୁ ପାଇଲି। ଆରମ୍ଭରୁ ହିଁ ତୁମେ ଆତ୍ମବିଶ୍ୱାସୀ ଓ ନିଜ କର୍ମକ୍ଷେତ୍ରରେ ନିଷ୍ପତ୍ତି ନେବାର ସ୍ୱାଧୀନ ରହିଆସିଅଛି। ଶୁଭେଚ୍ଛା ସହ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ମୁଁ ଓ ମୋ ପରିବାର ତୁମର ସଫଳତା କାମନା କରୁଅଛୁ। ଏହା ଲେଖିଛନ୍ତି ଅନୁଭବ ମହାନ୍ତି। ଏଥିରୁ ଜଣାପଡ଼ିଲା ଯେ ଦୁଇ ଜଣଙ୍କ ବିଚ୍ଛେଦ ପରେ ବା ଦୁଇ ଜଣଙ୍କ ମଧ୍ୟରେ ଫାଟ ସୃଷ୍ଟି ହେବା ପରେ ଏବେ ଢଳି ପଡ଼ିଛନ୍ତି ବର୍ଷାଙ୍କ ଆଡ଼କୁ ଅନୁଭବ ମହାନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ଖବରଟି ବର୍ତ୍ତମାନ ସୋସିଆଲ ଆକାଉଣ୍ଟରେ ପ୍ରଚୁର ପରିମାଣରେ ଭାଇରାଲ ହେବାରେ ଲାଗିଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ବର୍ଷା ଏବଂ ଅନୁଭବକୁ ନେଇ ଆପଣଙ୍କର କ'ଣ ରହିଛି ମତାମତ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତେବେ ରହିଲୁ ଦର୍ଶକ ବନ୍ଧୁ, ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ହୁଅନ୍ତୁ। ପୁଣି ଥରେ ଦେଖା ହେବ ଏକ ନୂଆ ଭିଡ଼ିଓରେ।